ଜଳିଗଲେ ଦାସ, ଦିଶୁନି ବୁଦ୍ଧି ବାଟ, ସବୁଛି ରଙ୍ଗମରା ବିକାଶ। ବିଜେଡିକୁ ଜାଳିଦେଲା ଜନତାଙ୍କ ଅସନ୍ତୋଷ।
ଏଇ ତ ଆରମ୍ଭ ମାତ୍ର, ଏମାନଙ୍କର କାନ୍ଦିବା ବେଳ ଆରମ୍ଭ ହେଲା।
ବବି ଦାସ ସମ୍ବଲପୁର ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢ଼ିବା ପାଇଁ, ଯାଜପୁର ଷେଣ୍ଢ କହିକି ଷେଣ୍ଢରୁ ଏଠି ଷେଣ୍ଢ ହାରିକି ପଳେଇ ଆସି।
ଯାଜପୁରରେ ଦାସଙ୍କ ଯୁଗ ଶେଷ, ଏବେ କଣ କରିବେ କ୍ରୀତଦାସ? ଦାସ ହୋଇଗଲେ ଅସମ୍ଭାଳ, ଖସିଲା ବଳ। ବିଜେଡି ହାରିବା ପରେ ନବୀନଙ୍କ ବିଶ୍ୱାସ ହରାଇଲେଣି ବବି। ଯାଜପୁରରେ ମଳିନ ପଡ଼ିଲାଣି ପ୍ରଣବଙ୍କ ଛବି। ଗାଁ ଟାଉଟର ପାଖରେ ବନ୍ଧା ପଡ଼ିଥିଲା ବିଜେଡିର ବିକାଶ। ବିକାଶର ଅର୍ଥ ଏଠି କୁଆଡ଼େ ଖୋଳିବେ ପୋଖରୀ, ଲଗାଇବେ ଚିକମିକ ଲାଇଟ୍। ଅନ୍ଧାରରେ ଜନତା, ନେତାଙ୍କର ମିଛିମିଛିକା ବିକାଶ ଚିନ୍ତା। ଯାଜପୁରରେ ରଙ୍ଗମରା ବିକାଶ ବବିଙ୍କ ପଡ଼ିଛି ଫିକା। ଗାଁରେ ରାସ୍ତା ନାହିଁ, ଜଳସେଚନରେ ମହାଘୋଟାଲା। ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ମାଳମାଳ ମୋଟର ଅଚଳ ହୋଇପଡ଼ିଛି। ସେପଟେ ଚାଷୀ କୂଳ ହୋଇଛି ହତାଶ, ଠିକାଦାର ମାଲେମାଲ ହୋଇଛି, ହାଇଜାକ୍ ହୋଇଛି ଗରିବଙ୍କ କୋଟି କୋଟି ଟଙ୍କା। ବିଜେଡି ନେତାଙ୍କ ଖାତାକୁ ଗଲା କାଳିଆ ଟଙ୍କା, ଚାଷୀ ହେଲେ ଭକୁଆ। ସ୍କୁଲରେ ରଙ୍ଗମରା ବିକାଶ, ମେଡିକାଲ ଅଛି, ନାହାନ୍ତି ଡାକ୍ତର। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁଠି ଅବସ୍ଥା ହୋଇଛି ବେହାଲ। ନିଜେ ସମ୍ବଲପୁରରେ ଅମାନତ ହରାଇଛନ୍ତି, ମା ବି କୋରେଇରେ ହାରିଛନ୍ତି। ଆଉ ଆଗ ଭଳି ନାହିଁ ସ୍ଥିତି। ଆତ୍ମଗର୍ବ, ଆତ୍ମବଡ଼ିମା ସବୁ ଭାଙ୍ଗି ହୋଇଛି ଚୁରମାର। ଆଗରୁ ତାଙ୍କ ଇସାରାରେ ଓଡ଼ିଶା ଚାଲୁଥିଲା, ଧରାକୁ ସରା ମନେ କରୁଥିଲେ ଦାସ। ଆଉ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହୁନାହିଁ ତାଙ୍କ କଥା। ବିଜେଡି ବାଲା ଯୋଜନାକୁ ହାଇଜାକ୍ କରିଥିଲେ, ଗରିବ ହେଉଥିଲେ ଭକୁଆ। ପଡ଼ିଲା ପ୍ରଭାବ ଓଡ଼ିଶା ସମେତ ଯାଜପୁରରେ ବି ସଫା ହୋଇଗଲା ବିଜେଡି ଦଳ। ପଶ୍ଚିମରୁ ପୂର୍ବ ସବୁ ଅନ୍ଧାର, ବାଟବଣା ହୋଇଗଲେ କି ବବି? ବିଜେଡିର ବରିଷ୍ଠ ନେତା ଓ ନେତୃତ୍ୱଙ୍କୁ ଅସମ୍ମାନ କରିବା ଚାଟୁକାରିତାରେ ଶୀର୍ଷରେ ଛୁଇଁଥିଲା ବବି ବାବୁଙ୍କର। ବବିଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଅନେକ ଅସନ୍ତୋଷ ବ୍ୟକ୍ତ କରିଥିଲେ ସାଧାରଣ ଜନତା। ଶଙ୍ଖ ଭବନରେ ମଧ୍ୟ କୁହୁଳିଥିଲା ଅସନ୍ତୋଷର ନିଆଁ। ସୁକିନ୍ଦାରେ ବାପପୁଅ ଶାସନରୁ ମୁହଁ ଫେରାଇଲେ ଭୋଟର, ଭାଙ୍ଗିଗଲା ଗର୍ବ। ଗାଁ ଟାଉଟରକୁ ଧରି ଘରେ ବସି ଭୋଟ ହାତେଇବା ନିଶା ଉତୁରିଗଲା ଡାନିଙ୍କର। ମାରିଲା ଘଡ଼ଘଡ଼ି, ସୁକିନ୍ଦାରେ କ୍ଷମତାରୁ ହଟିଲେ ଘଡ଼େଇ ପରିବାର। କାମ କଲାନି ପ୍ରୀତି ରଞ୍ଜନଙ୍କ ବିରତି। ବର୍ଚଣାରେ ଗ୍ରୀଷ୍ମରେ ଆସିଲାନି ବର୍ଷା, ମୌସୁମୀ ପୂର୍ବରୁ ବର୍ଷା ଆସିଲାନି। ବର୍ଷା ବିନା ଟାଙ୍ଗରା ପଡ଼ିଗଲା ବର୍ଚଣା। ହାରିଲା ଶଙ୍ଖ, ଫୁଟିଲା ପଦ୍ମ। ଧର୍ମଶାଳାରେ ହଟିଲା ବଳଭଦ୍ରଙ୍କ ବଳ। ଖଣି ପାଣି ଲୁଟିଥିଲେ, ଭୋଟର ଦେଲେ ବୁଝାଇ। କାମ କଲାନି କ୍ଷମତା ଅର୍ଥ ବଳ, ଫେଲ୍ ମାରିଗଲେ ଜିତୁ। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ଖସାଇ ଦେଲେ ବଳବନ୍ତଙ୍କ ବଳ। ଓଡ଼ିଶା ଦେଖିଲା ଲୋକେ ଦଳକୁ ନୁହେଁ, ଭଲ ପାଆନ୍ତି ବ୍ୟକ୍ତିଙ୍କୁ। କୋରେଇ ଆକାଶରେ ସନ୍ଧ୍ୟାରାଣୀ ପଡ଼ିଗଲେ ଫିକା। କୋରେଇରେ ହଟିଲା କ୍ରୀତଦାସ ଶାସନ। ଯଦି ବିକାଶ କରିଥିଲେ ଦାସ, ହାରିଲେ କାହିଁକି? ବାବୁଙ୍କ ନାଁ ଶୁଣିଲେ ଗରଗର ହେଉଛନ୍ତି କୋରେଇବାସୀ। ବିଜେଡିକୁ ଚିତ୍ପଟାଙ୍ଗ କରି ବାଜି ମାରିନେଲେ ମାଟିର ପୁଅ ଆକାଶ। ଫେଲ୍ ମାରିଲା ବବିଙ୍କ ରଣନୀତି। ସେଭଳି ବବିଙ୍କ ଗଡ଼ ଯାଜପୁରରେ ହଟହଟା ହେଲେ ସୁଜାତା। ପୂର୍ବରୁ ହଜାର ହଜାର ଭୋଟରେ ଯେଉଁଠି ଜିତୁଥିଲେ ବବି, ମାତ୍ର ଏଥର ସୁଜାତା କେଇ ଖଣ୍ଡ ଭୋଟରେ କଷ୍ଟେ ମଷ୍ଟେ ଜିତିଲେ। ଅନ୍ୟପଟେ ବିଞ୍ଝାରପୁରରେ ବିଜେପି ଉପଯୁକ୍ତ ପ୍ରାର୍ଥୀ ନ ଦେବା କାରଣରୁ ଜିତିଗଲେ ପ୍ରମିଳା। ବରୀରେ ବିଶ୍ୱରଞ୍ଜନ ପୂର୍ବରୁ ହାରିଥିଲେ, ସ୍ୱାଧୀନରୁ ଲଢ଼ିଥିଲେ। ବରୀବାସୀ ଅଜାଡ଼ି ଦେଲେ ଆଶୀର୍ବାଦ, ଜିତିଗଲେ ବାଜି। ଏପଟେ ସାଧାରଣ ଲୋକେ କହିଲେଣି, ବବି ଯାଜପୁରରେ କଣ କରିଛନ୍ତି ବିକାଶ ଜାଣନ୍ତି ମା ଗଙ୍ଗେଇ। ଜନତାଙ୍କୁ କନ୍ଦାଇଥିଲେ, ଏବେ ନିଜେ କାନ୍ଦୁଛନ୍ତି। ସେଥିପାଇଁ ତ କୁହାଯାଏ, କ୍ଷମତା ଅଳ୍ପ ଦିନ, ଦେଖି ଚାହିଁ କର କାମ, ନହେଲେ ନେବ ନାମ। ଭୋଟର କହିଲେଣି, ଦାସେ କାନ୍ଦୁଥାଅ, ଯାହା ପାରୁଛ ବାନ୍ଧୁଥାଅ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।